ନମସ୍କାର ପୁଣି ବନ୍ଧୁମାନେ, ଆମର ଏପିସୋଡ 2 ପାଇଁ। ଏପିସୋଡ 1ଟା ବଢ଼ିଆ ହେଇଥିଲା, ଆଜି 2ଟା ଆପଣ ଦେଖନ୍ତୁ ଆହୁରି ବଢ଼ିଆ ହବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାର୍, ଆପଣ ଛାଡ଼ିକି ଯିବେନି, ପ୍ରତ୍ୟେକ ଏପିସୋଡ ପ୍ରପରଲି ଏଣ୍ଡ ଯାଏ ଦେଖିବେ।
ଦେଖନ୍ତୁ, ହଁ,
ଆଚ୍ଛା, ଆମେ ଯଦି ଲେଖିଥିଲେ ସାର୍ I play cricket, ତାମାନେ ମୁଁ କ୍ରିକେଟ ଖେଳେ।
ମୁଁ କ୍ରିକେଟ ଖେଳେ।
ସାର୍, ମୁଁ ଏଠି ଆଉ ଟିକେ ଆଗକୁ ଡିସ୍କସନ୍ କରିବା, ଆପଣମାନେ ଛାଡ଼ିକି ଯାଆନ୍ତୁ ନାହିଁ। I play cricket in the morning, ମୁଁ ସକାଳେ କ୍ରିକେଟ ଖେଳେ। ସାର୍, ଯଦି ଆସିଲା କେତେବେଳେ ତମେ କ୍ରିକେଟ ଖେଳ?
When do you play cricket?
ବଢ଼ିଆ କଥା କହିଲେ sir, when do you play cricket? Sir କହୁଛନ୍ତି ଆମର when do you play cricket? Whenଟା sir କାହାକୁ ଇଣ୍ଡିକେଟ୍ କଲା?
Sir, time.
Time କି ସାର୍ when indicate କଲା। ଆମେ ଏଠି ଲିଭେଇ ଦେଲୁ। I play cricket in the ground, ମୁଁ ଗ୍ରାଉଣ୍ଡରେ କ୍ରିକେଟ ଖେଳେ।
Sir, କୋଉଠି ହବ sir? Where do you play cricket?
କେଉଁଠି ତମେ କ୍ରିକେଟ ଖେଳ?
କ୍ରିକେଟ ଖେଳ।
Where do you play cricket?
ତାହେଲେ ଗ୍ରାଉଣ୍ଡ ହେଲା Sir place ପାଇଁ ଶୋ କଲା ସାର୍ ଏଟା।
ଓ ପ୍ଲେସ୍ ଆମର ଯୋଉଟା ନାହିଁ କି, ସେଇଥିପାଇଁ ଆମେ where use କଲେ।
In the ground.
ଆଚ୍ଛା, ମୁଁ କହିଲି I play cricket with a bat, ମୁଁ ଗୋଟେ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳେ। କେମିତି ତମେ କ୍ରିକେଟ ଖେଳ?
କେମିତି How do you play cricket?
How do you play cricket? ହାଉଟା ଇଣ୍ଡିକେଟ୍ କଲା ମାନେ କେମିତି।
The bat ପାଇଁ ସାର୍ ୟୁଜ ହେଲା କେମିତି?
How do you play cricket? କେମିତି ତମେ କ୍ରିକେଟ ଖେଳ? ନା, ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳେ। ଏଠି ଲେଖେଇଦେଲି ସାର୍। ଆଚ୍ଛା, I play cricket sir for my country, ମୁଁ ମୋ ଦେଶ ପାଇଁ କ୍ରିକେଟ ଖେଳେ। ଆଚ୍ଛା, କାହିଁକି ତମେ କ୍ରିକେଟ ଖେଳ?
କାହିଁକି Why do you play cricket, sir?
Why do you play cricket? Why do you play cricket? Whyଟା sir ବ୍ୟବହାର କରାଗଲା କଣ୍ଟ୍ରି ପାଇଁ।
Sir, country sir ଆସିଲା ସାର୍, ଏଟା ସେଟା କଣ୍ଟ୍ରି ପାଇଁ। କଣ୍ଟ୍ରି ମାନେ ସାର୍ ରିଜିଅନ୍ ପାଇଁ କାରଣ।
କଣ୍ଟ୍ରି ମାନେ କ'ଣ ସାର୍? ରିଜନ ହେଲା, କାରଣ କଜ୍ ପଚାରିଲା ସାର୍। ସାର୍ ବୁଝିଗଲା ସାର୍, ଆମେ ଏଟାକୁ ଟିକେ ଲିଭେଇ ଦଉ। ସାର୍, ଏଠି ଲେଖା ହେଇଛି I play cricket. ଆଇଟା subject, ଏଇଟା ସାର୍ ଭର୍ବ, ଏଇଟା ଅବଜେକ୍ଟ।
Yes, I subject, verb, cricket ହଉଛି object.
ମୁଁ କହିଲି କିଏ କ୍ରିକେଟ ଖେଳେ?
Who plays cricket?
ସମସ୍ତେ କହିବେ ହୁ play cricket.
Play cricket.
Sir, plays କାହିଁ ହାର କଣ କହୁଛନ୍ତି?
Sir, who is third person singular number?
ତେଣୁକରି ଏଠି ପ୍ଲେଜ୍ ବସିବ, ହୁ ପ୍ଲେଜ୍ କ୍ରିକେଟ।
Plays verb ରେ s ଲାଗିଲା।
କିନ୍ତୁ ମୁଁ କହିଲି ଆଚ୍ଛା, ଆପଣ କ'ଣ ଖେଳନ୍ତି?
What do you play?
ହ୍ୱାଟଟା ଆମର କ'ଣ ବ୍ୟବହାର ସାର୍? କ୍ରିକେଟ ପାଇଁ।
Cricket ପାଇଁ ଅବଜେକ୍ଟ ପାଇଁ ସାର୍ what ଲାଗିଲା।
What do you play? Sir ଜାଣିପାରୁଥିବେ ଆମେ ସବଜେକ୍ଟ ପାଇଁ ଏଠି ବ୍ୟବହାର କଲୁ ହୁ, ଅବଜେକ୍ଟଟା what.
ହୁ ଲଗାଉଛନ୍ତି, what ପାଇଁ ଲାଗୁଛି ସାର୍, ଅବଜେକ୍ଟ ପାଇଁ ଲାଗୁଛି what.
ତ ଆମେ ଡିସ୍କସ୍ କଲେ sir who, what, when, how B discuss କରିକେ sir, where, ତାପରେ ସାର୍ why.
How, where,
ତ ଆମେ ଏଇଟା WH discus.
WH format sir, it's about
ଆପଣ ଯାଆନ୍ତୁ ନାହିଁ, ଏତେ ଜଲ୍ଦି ଲେଟ୍ ହେଲା କି? କୋଉଠି ଲେଟ୍ ହେଲା? ଆମର ତ ଚାପ୍ଟର ହେଲା ଆରମ୍ଭ ହେଇଛି, ତାପରେ କନଭରସେସନଟା ଅଛି, ଦେଖନ୍ତୁ ଏବଂ କନଭରସେସନ ଭଲ କି ଶୁଣିଲା ପରେ ସେମିତି ଆପଣମାନେ ସାଙ୍ଗମାନଙ୍କ ସାଙ୍ଗେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କର ଇଂଲିଶ ଜଲ୍ଦି ଜଲ୍ଦି ହେଇଯିବ, ଆପଣ ଫିଲ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଯିବେ ନାହିଁ, ତାପରେ କନଭରସେସନ ଆମେ ଷ୍ଟାର୍ଟ କରୁଛୁ।
କିଏ କ୍ରିକେଟ ଖେଳେ?
I play cricket.
ମୁଁ କ୍ରିକେଟ ଖେଳେ।
What do you play?
ଆପଣ କ'ଣ ଖେଳନ୍ତି?
I play cricket.
ମୁଁ କ୍ରିକେଟ ଖେଳେ।
When do you play?
ଆପଣ କ୍ରିକେଟ କେତେବେଳେ ଖେଳନ୍ତି?
I play cricket in the morning.
ମୁଁ ସକାଳେ କ୍ରିକେଟ ଖେଳେ।
Where do you play?
ଆପଣ କ୍ରିକେଟ କୋଉଠି ଖେଳନ୍ତି?
I play cricket on the ground.
ମୁଁ ଖେଳ ପଡ଼ିଆରେ କ୍ରିକେଟ ଖେଳେ।
How do you play cricket?
ଆପଣ କ୍ରିକେଟ କେମିତି ଖେଳନ୍ତି?
I play cricket with a bat.
ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳେ।
Why do you play cricket?
ଆପଣ କ୍ରିକେଟ କୋଉଥିପାଇଁ ଖେଳନ୍ତି?
I play cricket for my country.
ମୁଁ ମୋ ଦେଶ ପାଇଁ କ୍ରିକେଟ ଖେଳେ।
Okay. Who reads book?
ବହି କିଏ ପଢ଼େ?
I read book.
ମୁଁ ବହି ପଢ଼େ।
What do you read?
ଆପଣ କ'ଣ ପଢ଼ନ୍ତି?
I read book.
ମୁଁ ବହି ପଢ଼େ।
When do you read?
ଆପଣ କେତେବେଳେ ପଢ଼ନ୍ତି?
I read book in the morning.
ମୁଁ ବହି ପଢ଼େ ସକାଳ ବେଳେ।
Where do you read book?
ଆପଣ ବହି କୋଉଠି ପଢ଼ନ୍ତି?
I read book in the classroom.
ମୁଁ କ୍ଲାସରୁମରେ ବହି ପଢ଼େ।
How do you read book?
ଆପଣ ବହି କେମିତି ପଢ଼ନ୍ତି?
I read a book with a glass.
ମୁଁ ଚଷମା ଲଗେଇକିରି ବହି ପଢ଼େ।
Oh. Why do you read book?
ଆପଣ କାହିଁକି ବହି ପଢ଼ନ୍ତି?
I read book to develop my knowledge.
ମୁଁ ମୋର ନଲେଜ ଡେଭଲପ୍ କରିବା ପାଇଁ ବହି ପଢ଼େ।
Who drives car?
ମୁଁ କିଏ ଗାଡ଼ି ଚଲାଏ?
I drive car.
ମୁଁ ଗାଡ଼ି ଚଲାଏ।
What do you drive?
ଆପଣ କ'ଣ ଚଲାନ୍ତି?
I drive car.
ମୁଁ ଗାଡ଼ି ଚଲାଏ।
When do you drive?
ଆପଣ କେତେବେଳେ ଡ୍ରାଇଭ୍ କରନ୍ତି?
I drive in the afternoon.
ମୁଁ ଖରାବେଳେ ଡ୍ରାଇଭ୍ କରେ।
Okay, how do you drive car?
ଆପଣ କେମିତି ଗାଡ଼ି ଚଲାନ୍ତି?
I drive car with my friend.
ମୁଁ ମୋ ସାଙ୍ଗ ସାଙ୍ଗରେ ଗାଡ଼ି ଚଲାଏ।
Why do you drive car?
ଆପଣ କାହିଁକି ଗାଡ଼ି ଚଲାନ୍ତି?
I drive car for entertainment.
ମୁଁ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ଗାଡ଼ି ଚଲାଏ।
Who writes a letter?
ଚିଠି କିଏ ଲେଖେ?
I write a letter.
ମୁଁ ଚିଠି ଲେଖେ।
What do you write?
ଆପଣ କ'ଣ ଲେଖନ୍ତି?
I write a letter.
ମୁଁ ଚିଠି ଲେଖେ।
Okay. When do you write?
ଆପଣ କେତେବେଳେ ଲେଖନ୍ତି?
I write a letter at night.
ମୁଁ ରାତିରେ ଚିଠି ଲେଖେ।
Oh, where do you write?
ଆପଣ କେଉଁଠି ଲେଖନ୍ତି?
I write letter in my hostel.
ମୁଁ ମୋ ହଷ୍ଟେଲ ରୁମରେ ବସିକି ଲେଖେ ଚିଠି।
Okay. How do you write a letter?
ଆପଣ କେମିତି ଚିଠି ଲେଖନ୍ତି?
I write a letter with a pen.
ମୁଁ କଲମ ସାହାଯ୍ୟରେ ଚିଠି ଲେଖେ।
Okay. Why do you write a letter?
ଆପଣ କୋଉଥିପାଇଁ ଚିଠି ଲେଖନ୍ତି?
I write a letter to my friend.
ମୁଁ ମୋ ସାଙ୍ଗକୁ ଚିଠି ଲେଖେ।
Okay, well, who speaks English?
ଇଂରାଜୀ କିଏ କହେ?
I speak English.
ମୁଁ ଇଂରାଜୀ କହେ।
What do you speak?
ଆପଣ କ'ଣ କୁହନ୍ତି?
I speak English.
Oh.
ମୁଁ ଇଂରାଜୀ କହେ।
When do you speak English?
ଆପଣ ଇଂରାଜୀ କେତେବେଳେ କୁହନ୍ତି?
I speak English in the evening.
ମୁଁ ସନ୍ଧ୍ୟାବେଳେ ଇଂରାଜୀରେ କଥା ହୁଏ।
Okay. Where do you speak English?
ଆପଣ ଇଂରାଜୀ କୋଉଠି କୁହନ୍ତି?
I speak English in the classroom.
ମୁଁ କ୍ଲାସରୁମରେ ଇଂରାଜୀରେ କଥାବାର୍ତ୍ତା ହୁଏ।
Okay. How do you speak English?
ଆପଣ ଇଂରାଜୀ କେମିତି କୁହନ୍ତି?
I speak English with a funnel.
ମୁଁ ମାଇକ୍ରୋଫୋନ ୟୁଜ୍ କରିକି କିମ୍ବା ଫନେଲ ୟୁଜ୍ କରିକି ଇଂରାଜୀ କହେ।
Oh, why do you speak English?
ଆପଣ ଇଂରାଜୀ କାହିଁକି କୁହନ୍ତି?
I speak English to enjoy.
ମୁଁ ଏନ୍ଜୟ କରିବା ପାଇଁ ଇଂରାଜୀ କହେ ଆଜ୍ଞା।
Okay. Who cooks chicken?
Chicken କିଏ ରାନ୍ଧନ୍ତି?
I cook chicken.
ମୁଁ ଚିକେନ ରାନ୍ଧେ।
Okay. What do you cook?
ଆପଣ କ'ଣ ରାନ୍ଧନ୍ତି?
I cook chicken.
ମୁଁ ଚିକେନ ରାନ୍ଧେ।
Okay. When do you cook?
ଆପଣ କେତେବେଳେ ରାନ୍ଧନ୍ତି?
I cook chicken at night.
ମୁଁ ରାତିରେ ଚିକେନ ରାନ୍ଧେ।
Where do you cook?
ଆପଣ କୋଉଠି ଚିକେନ ରାନ୍ଧନ୍ତି?
I cook chicken at my home.
ମୁଁ ମୋ ଘରେ ଚିକେନ ରାନ୍ଧେ।
Okay. How do you cook chicken?
ଆପଣ ଚିକେନ କେମିତି ରାନ୍ଧନ୍ତି?
I cook chicken in a pan.
ମୁଁ କରେଇରେ ଚିକେନ ରାନ୍ଧେ।
Oh, why do you cook chicken?
ଆପଣ ଚିକେନ କାହିଁକି ରାନ୍ଧନ୍ତି?
I cook chicken for my friends.
ମୁଁ ମୋ ସାଙ୍ଗମାନଙ୍କ ପାଇଁ ଭୋଜି କରିବା ପାଇଁ ଚିକେନ।
ନମସ୍କାର ବନ୍ଧୁମାନେ, ଆମ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିଥିବ। ମୁଁ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି ଏ ଭିଡ଼ିଓ ଦେଖିକିନା ଏବଂ ବହୁତ ଶିଖୁଛନ୍ତି ମଧ୍ୟ। ଖାଲି ଏନ୍ଜୟ କଲେ ହେବନି, ଶିଖିବା ବି ବହୁତ ରହୁଛି ଆ ଭିତରେ। ଆମେମାନେ ଯେଉଁ ଜିନିଷଟା କହୁଛୁ, ଆପଣମାନେ ଆପଣଙ୍କ ସାଙ୍ଗ ହଉ କିମ୍ବା ନିଜ ସାଙ୍ଗ ହଉ, ସେଇଟା ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆଉ କିଛି ଭର୍ବ ବି ଆଜି ଏଇ ତଳେ ଦେଇଦେଇଛି। ଆପଣମାନେ ଏଇ ଭର୍ବକୁ ବ୍ୟବହାର କରି ଆହୁରି ଆପଣ ପ୍ରାକ୍ଟିସ୍ କରିପାରିବେ ସେଣ୍ଟେନ୍ସ। ଏବଂ ଆମର ପ୍ରତ୍ୟେକ ଭିଡ଼ିଓ ସମ୍ପୂର୍ଣ୍ଣ ପୁରା ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଗୋଟିଏ କଥା, ଇଏ ତ ଆମର କୋର୍ସ ଗୋଟେ ସ୍ପୋକନ୍ ଇଂଲିଶ ଆମେ ଏଠି ଆପଣମାନଙ୍କୁ ଶିଖାଉଛୁ। ଏଇ ସ୍ପୋକନ୍ ଇଂଲିଶର ଆମ ଆଡ଼ଭାନ୍ସ କୋର୍ସ ଅଛି, ଆମ ଫଣ୍ଡାମେଣ୍ଟାଲ କୋର୍ସ ରହୁଛି, ଇଣ୍ଟରମିଡ଼ିଏଟ୍ କୋର୍ସ ରହୁଛି, ଆହୁରି personality development, interview skills, group discussion, ବହୁତ କିଛି କୋର୍ସ ଅଛି। ଆମର ୱେବସାଇଟ୍ ଆପଣମାନେ ଇଂଲିଶ ମାନିଆ ଭୁବନେଶ୍ୱର ଗୁଗଲରେ ଖୋଜିଲେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆଉ କିଛି ଡାଉଟ୍ ହେଲେ ଆପଣ କଲ୍ କରି ଆମର ଡିଟେଲ୍ସ ବୁଝିପାରିବେ। ଆମେ ଆପଣଙ୍କ ତ ପାଖରେ ଅଛୁ ଏଇ ଭୁବନେଶ୍ୱରରେ।
ସାର୍।
ତ ଆମମାନେ ପୁଣି ରହିଲୁ ଆଜି, ବଟ୍ କାଲି ନିଶ୍ଚିତ ଆପଣଙ୍କ ପାଖକୁ ଫେରିବୁ। ମିସ୍ କରିବେନି ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ଚ୍ୟାନେଲ ଦେଖିଥିବାରୁ। ଆଉ ଥରେ ନମସ୍କାର ସମସ୍ତଙ୍କୁ। If you like the video, please subscribe our channel and don't forget to click the bell icon so that you'll get notification for the upcoming videos.